କରୋନା ମହାମାରୀ ଆଣିଥିବା ଲକଡାଉନରେ ଲୋକେ ଘରେ ରହିଲେ। କିଏ ଖାଇବା ଉପରେ ଗୁରୁତ୍ୱ ଦେଲା ତ ଆଉ କିଏ କାମଧନ୍ଦା ଅଭାବରୁ ମନ ମାରି ରହିଲା। ହେଲେ କିଛି ଲୋକ ଏହି ସମୟର ସଦୁପଯୋଗ କରିଥିଲେ। ତା ଭିତରୁ ଜଣେ ବ୍ୟକ୍ତି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ସୁଶୀଲ କୁମାର ଅଗ୍ରୱାଲ, ଯିଏକି କିଛି ଏମିତି କାମ କରି ଦେଖାଇଛନ୍ତି ଯାହାକୁ ଏବେ ଖୁବ୍ ପ୍ରଶଂସା ମିଳୁଛି। ପେଶାରେ ଜଣେ ବ୍ୟବସାୟୀ ହୋଇଥିଲେ ବି ନିଜର ବୁଦ୍ଧି ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ଏକ ଚାରିଚକିଆ ଯାନ, ଯାହା ଚାଲିବ ସୌରଶକ୍ତି ଓ ବ୍ୟାଟେରୀରେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବଜାରର ବ୍ୟବସାୟୀ ସୁଶୀଲ। ଏହି ଚାରିଚକିଆ ଗାଡ଼ିରେ 3 ଜଣ ବସିପାରିବେ। ଏହା ମୁଖ୍ୟତଃ ବ୍ୟାଟେରୀରେ ଚାଲିପାରିବ। ଥରେ ବ୍ୟାଟେରୀ ଚାର୍ଜ ହେଲେ 300 କିଲୋମିଟର ଚାଲିପାରିବ ବୋଲି ସେ ଦାବି କରିଛନ୍ତି। ଏହି ଗାଡ଼ିରେ ଗୋଟିଏ ସୌରଚାଳିତ ବ୍ୟାଟେରୀ, ଗୋଟିଏ ପାଣି ପମ୍ପ, କିଛି ଅଦରକାରୀ ଲୁହା ଲାଗିଛି। ଏହି ଗାଡ଼ିରେ ବିଶେଷତ୍ୱ ହେଉଛି, ଥରେ ଗାଡ଼ି କିଣିଲେ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସୂର୍ଯ୍ୟ କିରଣରେ ବ୍ୟାଟେରୀ ଚାର୍ଜ ହେବ ଆଉ ଗାଡ଼ି ଗଡ଼ିବ।
ନୂଆ ଗାଡ଼ି ଗୋଟେ ଉଦ୍ଭାବନ କରିବାର ଇଚ୍ଛା ଥିଲା ନିଜର। ତ ଏ ଲକଡାଉନ୍ ପିରିୟଡ଼ରେ ଆମକୁ ଗୋଟେ ସମୟ ମିଳିଲା, ତ ଘରେ ବସିକିରି ଘର ଭିତରେ ଗୋଟେ ଛୋଟିଆ ବ୍ୟାଟେରୀ ଚାଳିତ ଗାଡ଼ି, ସୋଲାରରେ ଚାର୍ଜ ହେବ ଆଉ ବ୍ୟାଟେରୀ ଗାଡ଼ିରେ ଫିଟ୍ ରହିବ ଆଉ ସେଇ ବ୍ୟାଟେରୀରେ ହିଁ ଗାଡ଼ି ଚାଲିବ, ସେ ବ୍ୟବସ୍ଥା କରାଗଲା। ଯେହେତୁ ଇଲେକ୍ଟ୍ରିରେ ଚାର୍ଜ କରିବା ପାଇଁ ବ୍ୟାଟେରୀ କମ୍ପାନୀ ବାଲେ ସବୁ ମନା କଲେ, ତ ସେଥିପାଇଁ ସୋଲାରରେ ତାକୁ ଚାର୍ଜ କରିବା ବ୍ୟବସ୍ଥା କରାଗଲା। ତା ପାଇଁ ଗୋଟେ ସୋଲାରର ବ୍ୟବସ୍ଥା କରାହେଇଛି, ଷ୍ଟାଣ୍ଡ। ସିଏ ବ୍ୟାଟେରୀକୁ ଚାର୍ଜ କରିଦେଉଛି। 8 ଘଣ୍ଟା ଲାଗୁଛି ସୋଲାରରେ ଚାର୍ଜ ହେବା ପାଇଁ। 8 ଘଣ୍ଟାରେ ବ୍ୟାଟେରୀଟା, 100 ଏମ୍ପିୟରର ବ୍ୟାଟେରୀଟା 8 ଘଣ୍ଟାରେ ଚାର୍ଜ ହେଇଗଲେ ଆପଣଙ୍କର 300 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଟା ଚାଲୁଛି। ଗାଡ଼ିଟାରେ ଗୋଟେ ଛୋଟ ମୋଟର ଲାଗିଛି। ସେ ମୋଟରରେ ସେ ଆରାମରେ 5 ଜଣ 6 ଜଣ ଲୋକକୁ ବି ଟାଣିକିରି ନେଇପାରୁଛି। ଲକଡାଉନ୍ ଆରମ୍ଭ ହେଲା ଆମର ଧରନ୍ତୁ ମାର୍ଚ୍ଚ ମାସରୁ। ଆମେ ପ୍ରୋଜେକ୍ଟଟା ଆରମ୍ଭ କଲୁ ଏପ୍ରିଲ 15 ପରେ। ତାପରେ ଆମକୁ ମାନେ ପୁରା ଗାଡ଼ିଟାକୁ ରନିଂ କଣ୍ଡିସନକୁ ଆଣିବା ପାଇଁ ଲାଗିଗଲା ଆମକୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆମେ କାମ କଲୁ।
ଲକଡାଉନ ବେଳେ କିଛି କାମ ନଥିଲା, ତେଣୁ ଚିନ୍ତା କଲେ କ'ଣ କରିବେ। ଘରେ ଅନେକ ଗୁଡ଼ାଏ ଗାଡ଼ି ଥିଲା ଏବଂ ତାଙ୍କର ଇଚ୍ଛା ବି ଥିଲା ନୂଆ ଗାଡ଼ି ତିଆରି କରିବା ପାଇଁ। ତେଣୁ ସମୟର ଉପଯୋଗ କଲେ ଏବଂ ମାର୍ଚ୍ଚ ମାସରୁ କାମ ଆରମ୍ଭ କରି ନଭେମ୍ବର ମାସରେ ଶେଷ କରିଦେଲେ ସୁଶୀଲ। ଗାଡ଼ିକୁ ନେଇ ଏବେ ବି ସେ ନିଜେ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ଓଡ଼ିଶାର ଅନେକ ଗରିବ ଏବଂ ମଧ୍ୟବିତ୍ତ ପରିବାର ଅଛନ୍ତି। ସେମାନେ ଚାରିଚକିଆ ଗାଡ଼ି କିଣିବା ଏକ ସ୍ୱପ୍ନ। ସେମାନଙ୍କ ସ୍ୱପ୍ନ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁଶୀଲ କୁମାର। ଏମିତିକି ନିଜେ କାରଖାନା କରି ଗାଡ଼ି ନିର୍ମାଣ କରିବାର ଯୋଜନା ମଧ୍ୟ କରିସାରିଛନ୍ତି।
ବର୍ତ୍ତମାନ ଆମେ ଚାହୁଁଛୁ, ଯେହେତୁ ଆମର ରାଜ୍ୟରେ ଜଣେ ମନ୍ତ୍ରୀ ଅଛନ୍ତି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଏମ୍ଏସ୍ଏମ୍ଇର ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ହେଇଛି। ତାଙ୍କୁ ଆପ୍ଲାଏ କରିକିରି ଏମ୍ଏସ୍ଏମ୍ଇରେ ରେଜିଷ୍ଟ୍ରେସନ୍ ବି କରାହେଇଛି। ୟା ପରେ ଆମେ ଏଇ ପ୍ରୋଜେକ୍ଟଟାକୁ ଭୁବନେଶ୍ୱରରେ କରିବା ପାଇଁ ଆମେ ଚିନ୍ତା କରିଛୁ। 1 କୋଟି ଟଙ୍କାର ଗୋଟେ ଲୋନ୍ ନିଆଯିବ। 1 କୋଟି ଟଙ୍କାର ଲୋନ୍ ଦେବା ପାଇଁ ଆମର ଷ୍ଟେଟ୍ ବ୍ୟାଙ୍କ ବି ରାଜି ଅଛି, ଅନ୍ୟ ବ୍ୟାଙ୍କମାନେ ବି ରାଜି ଅଛନ୍ତି। ଆଉ ଭୁବନେଶ୍ୱରର ହଂସପାଳରେ ଗୋଟେ ସେଡ଼୍ ନିଆହେଇଛି, ଇଣ୍ଡଷ୍ଟ୍ରିଆଲ ସେଡ଼୍ ଗୋଟେ ନିଆହେଇଛି। ସେଥିରେ ଯାଇକି ୟାର ପ୍ରଡ଼କ୍ସନ୍ କାମ ଆରମ୍ଭ କରିବା, ଯଦି ସରକାରୀ ସହଯୋଗଟା ଠିକ୍ ଭାବରେ ମିଳେ ତାହେଲେ।
ଲକଡାଉନ୍ ଯେଉଁ ଟାଇମ୍ରୁ ଷ୍ଟାର୍ଟ ହେଲା, କାମ ଫାମ ଆଉ କେଉଁଠି କିଛି ଇଏ ହେଲାନି। ତ ବଗିଚାରେ ବି କାମ ନଥିଲା। ତ ବାବୁ ତାଙ୍କ ନିଜ ଘରେ ୱାର୍କସପ୍ ଗୋଟେ ବାବୁଙ୍କ ଅଛି, ସେଇଠି ବାବୁଙ୍କ ମନ ଭିତରେ ଗୋଟେ ଆସିଲା କି ଚାରିଚକିଆ ଗୋଟେ ବ୍ୟାଟେରୀ ଗାଡ଼ି ବନେଇବା। ତ ବାବୁ ତାଙ୍କ ଇଏ ଅନୁସାରେ ସେ ଯାହା ଯାହା ଆମକୁ ବତେଇଲେ, ଆମେ ସେଇ ହିସାବରେ କାମ କରିକିରି ତାଙ୍କୁ ହେଲ୍ପ କଲୁ। ତାପରେ ଦେଇକିରି ଚାରିଚକିଆ ଯାନ ଗୋଟେ, ମାନେ ବ୍ୟାଟେରୀ ଗାଡ଼ି ଗୋଟେ ସୋଲାର ସିଷ୍ଟମ୍ରେ ବାହାର କଲୁ।
କେତେ ଦିନ ଟାଇମ୍ ଲାଗିଛି ଏଟା, କେତେ ଦିନ?
ମିନିମମ୍ 6 ମାସ ଲାଗିଗଲା ଗାଡ଼ିଟା କମ୍ପ୍ଲିଟ୍ ହେବା ପାଇଁ, ରନିଂ ହେବା ପାଇଁ।
ଲକଡାଉନ୍ ସମୟରେ ବାବୁ ଡାଇଗ୍ରାମ ଦେଲେ, ସେଇ ହିସାବରେ ଆମେ ଗାଡ଼ିଟାକୁ ବନେଇଲୁ। ବ୍ୟାଟେରୀ ଲାଗିଛି, ଚକ ଚାରିଟା ଲାଗିଛି, disc brake, master cylinder, steering ଆଉ କଣ୍ଟ୍ରୋଲ ଇଏ କଣ୍ଟ୍ରୋଲର, କନଭର୍ଟର ସେସବୁ ଲାଗିଛି ଆଜ୍ଞା। ଆଉ
କେତେ ସ୍ପିଡ଼ ଗାଡ଼ି ଯାଉଛି?
45 ସ୍ପିଡ଼ରେ ଗାଡ଼ି ଯାଉଛି ଆଜ୍ଞା।
ଦିନକୁ ଦିନ ତେଲ ଦର ବଢ଼ୁଛି ଆଉ ଗାଡ଼ି ଦାମ ବି ବୃଦ୍ଧି ପାଉଛି। ତେବେ ଏହି ଗାଡ଼ି ଚଲାଇଲେ ଖର୍ଚ୍ଚ ଏକଦମ ଶୂନ ଆସିବ। ତେବେ ଏହି ଜିରୋ ଖର୍ଚ୍ଚ କାରକୁ କେବେ ଅନୁମତି ମିଳୁଛି ଏବଂ ସୁଶୀଲ କୁମାରଙ୍କ ଏହି ଉଦ୍ଭାବନ କେବେ ବଜାରକୁ ଆସୁଛି, ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।